ହିମାଚଳ ପ୍ରଦେଶରେ ବଡ଼ ହଲଚଲ। କ୍ଷମତାସୀନ କଂଗ୍ରେସ ସରକାର ଉପରେ ଘୋଟି ଆସିଛି କଳା ବାଦଲ। ଫଳରେ ସଙ୍କଟରେ ସୁଖବିନ୍ଦର ସିଂ ସୁଖୁ ସରକାର। କୁହାଯାଉଛି କି ଖୁବ୍ ଶୀଘ୍ର ଭୁଶୁଡ଼ି ପଡ଼ିବ ଶାସକ ଦଳ। ସୁଖୁଙ୍କ ହାତରୁ ହଟିବ ଶାସନ ଭାର। କାରଣ ଏବେ ଦଳରେ ଦେଖାଦେଇଛି ରାଜନୈତିକ ହଟଚମଟ। କଂଗ୍ରେସ ସରକାର ବିରୋଧରେ ବିରୋଧୀ ବିଜେପି ଆଣିଛି ଅନାସ୍ଥା ପ୍ରସ୍ତାବ, ଆଉ ଦାବି କରିଛି ଯେ ଏହି ସରକାର ଲୋକଙ୍କ ଆସ୍ଥା ହରାଇଛି, ତେଣୁ ସରକାରରେ ରହିବାର ନୈତିକ ଦାୟିତ୍ୱ ସେ ହରାଇ ସାରିଛନ୍ତି ବୋଲି ରାଜ୍ୟପାଳଙ୍କୁ ଭେଟି ଦାବି କରିଛନ୍ତି ବିରୋଧୀ ଦଳ ନେତା ଜୟରାମ ଠାକୁର। ତେବେ 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 35। କଂଗ୍ରେସ ପାଖରେ 40 ଆସନ ଥିବାବେଳେ ବିଜେପି ପାଖରେ ରହିଛି 25। ହେଲେ କଂଗ୍ରେସ ପାଖରେ ବହୁମତ ଥିଲେ ମଧ୍ୟ ଗତ ମଙ୍ଗଳବାର ରାଜ୍ୟସଭା ନିର୍ବାଚନରେ ବିଜୟୀ ହୋଇଥିଲା ବିଜେପି। ଜିତ୍ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ହର୍ଷ ମହାଜନ। ତେଣୁ ସଂଖ୍ୟା ନଥାଇ ମଧ୍ୟ ବିଜେପି ବାଜି ମାରି ନେଇଥିବାରୁ କ୍ରସ ଭୋଟିଂ ହୋଇଥିବା ଅଭିଯୋଗ ହୋଇଛି। କୁହାଯାଉଛି ସରକାରକୁ ଧୋକା ଦେଇଛନ୍ତି କଂଗ୍ରେସର 6 ବିଧାୟକ, ଆଉ ଏମାନେ ଏବେ ବିଜେପି କ୍ୟାମ୍ପରେ ଥିବା ଚର୍ଚ୍ଚା ହେଉଛି। ସେପରି ପ୍ରଦେଶ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ଇସ୍ତଫା ଦେଇସାରିଛନ୍ତି। ସେପଟେ 3 ସ୍ୱାଧୀନ ପ୍ରାର୍ଥୀ ବିଜେପି ହାତମୁଠାରେ ଥିବା ଜଣାପଡ଼ିଛି। ସେପରି କଂଗ୍ରେସର 6 ବିଧାୟକଙ୍କୁ ବାଦ୍ ଦେଲେ ହାତରେ ରହୁଛି 34 ଆସନ। ଆଉ ଏସବୁ ଗଣିତକୁ ତର୍ଜମା କଲେ ବିଜେପିର 25 ଓ କିଣା ହୋଇଥିବା ବିଧାୟକ ମିଶିଲେ 35 ହେଉଛନ୍ତି। ଅର୍ଥାତ୍ ସ୍ୱାଧୀନର 3, କଂଗ୍ରେସର 6 ସମେତ ଆଉ ଜଣେ ସଦସ୍ୟ ହିଁ ଦରକାର। ତେବେ ଇସ୍ତଫା ଦେଇଥିବା ବିକ୍ରମାଦିତ୍ୟଙ୍କୁ ଯଦି ବିଜେପି ମନାଇଦେଲା ତେବେ ଖେଳ ସରିଗଲା। ଏହି ଦୃଷ୍ଟିରୁ ହିମାଚଳରେ ଭାଙ୍ଗିଯିବ କଂଗ୍ରେସ ଏବଂ ସରକାର ଗଢ଼ିବ ବିଜେପି। ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।